ବ୍ୟବହାର ହେଉଛି ପେମେଣ୍ଟ ଆପ୍। ଲୋକଙ୍କ ଦ୍ୱାରା ଆଦୃତ ହୋଇଛି ଗୁଗୁଲ ପେ ଓ ଫୋନ୍ ପେ। ଗୁଗୁଲ ପେ ରିୱାର୍ଡରେ ମିଳୁଛି ବିଭିନ୍ନ ଅଫର। ଗୁଗୁଲ ପେ ଟ୍ରାଞ୍ଜାକ୍ସନ ଦ୍ୱାରା ୟୁଜର୍ସକୁ ବିଭିନ୍ନ ପ୍ରକାରର ରିୱାର୍ଡ ମିଳିଥାଏ। ରିୱାର୍ଡର ମୂଲ୍ୟ 1 ଟଙ୍କାରୁ ଆରମ୍ଭ ହୋଇ 1000 ପରେ ମଧ୍ୟ ହୋଇଥାଏ। ତେବେ ଆପଣ ଅନୁମାନ କରନ୍ତୁ, ଯଦି ଆପଣଙ୍କ ଆକାଉଣ୍ଟକୁ ରିୱାର୍ଡ ବାବଦରେ 80,000 ଟଙ୍କା ମିଳେ, ତେବେ ଆପଣ କେତେ ଖୁସି ହୋଇଯିବେ। ବାସ୍ତବରେ ଗୁଗୁଲ ପେ ଟ୍ରାଞ୍ଜାକ୍ସନ ଦ୍ୱାରା ବହୁ ୟୁଜର୍ସକୁ 80,000 ଟଙ୍କା ପର୍ଯ୍ୟନ୍ତ ରିୱାର୍ଡ ମିଳିଛି, ଯାହାର ସ୍କ୍ରିନସଟ୍ ସୋସିଆଲ ମିଡିଆରେ ଘୁରି ବୁଲୁଛି। ବାସ୍ତବରେ ଗୁଗୁଲ କିଛି ଗୁଗୁଲ ପେ ବ୍ୟବହାରକାରୀଙ୍କ ଆକାଉଣ୍ଟକୁ ଭୁଲରେ 80,000 ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ପଠାଇଛି। କୌତୂହଳର ବିଷୟ ହେଉଛି, ଯେଉଁମାନେ ଏହି ଟଙ୍କାକୁ ବ୍ୟବହାର କରିଛନ୍ତି, ଗୁଗୁଲ ଏଥିରେ କୌଣସି ଆପତ୍ତି କରିନଥିଲା, କାରଣ ଏହା ଭୁଲବଶତଃ ଥିଲା ଓ କିଛି ବ୍ୟବହାରକାରୀଙ୍କଠାରୁ ଟଙ୍କା ମଧ୍ୟ ପ୍ରତ୍ୟାହାର କରାଯାଇଥିଲା। ଗୁଗୁଲ ପେରେ ଏହା ଭୁଲବଶତଃ ଆସିଥିଲା, ଯେଉଁ କାରଣରୁ କିଛି ଭାଗ୍ୟଶାଳୀ ଉପଭୋକ୍ତା 80,000 ଟଙ୍କା ପର୍ଯ୍ୟନ୍ତ ପାଇଥିଲେ। ସୋସିଆଲ ମିଡିଆରେ ଅନେକ ଉପଭୋକ୍ତା ଗୁଗୁଲ ପେର 10ରୁ 1000 ଡଲାର ପାଇବା କଥା କହିଛନ୍ତି। ଗୁଗୁଲ ପେ ଆପ୍ରେ ଦିଆଯାଉଥିବା ଏହି ପୁରସ୍କାର ଉପରେ ଅନେକ ନିଜର ମତ ମଧ୍ୟ ରଖିଛନ୍ତି। ଜଣେ ଉପଭୋକ୍ତା ମାଇକ୍ରୋ ବ୍ଲଗିଂ ୱେବସାଇଟ୍ରେ ନିଜର ଅଭିଜ୍ଞତା ସେୟାର କରିଥିଲେ। ସ୍କ୍ରିନସଟ୍ ସେୟାର କରି ସେ ଲେଖିଛନ୍ତି, ଗୁଗୁଲରୁ ତାଙ୍କୁ ପ୍ରାୟ 3770 ଟଙ୍କା ପୁରସ୍କାର ମିଳିଛି। ସେ କହିଛନ୍ତି ଯେ ଗୁଗୁଲ ପେ ଖୋଲିବା ମାତ୍ରେ ସେ ଏହି ପୁରସ୍କାର ପାଇଛନ୍ତି। ଏହାସହ ସେ ଏକଥା ମଧ୍ୟ କହିଛନ୍ତି ଯେ ଲୋକମାନେ କିପରି ଗୁଗୁଲ ପେରେ ଏହି ପୁରସ୍କାର ଯାଞ୍ଚ କରିପାରିବେ। ଅବଶ୍ୟ ଏହା କେବଳ ତାଙ୍କ ସହ ହୋଇନଥିଲା, ଅନେକ ଉପଭୋକ୍ତା ଗୁଗୁଲ ପେରେ ବିପୁଳ ପୁରସ୍କାର ପାଇବା ବିଷୟରେ କଥାବାର୍ତ୍ତା କରିଛନ୍ତି ଏବଂ ସ୍କ୍ରିନସଟ୍ ମଧ୍ୟ ସେୟାର କରିଛନ୍ତି। ସେହିଭଳି ଜଣେ ଉପଭୋକ୍ତା ପୋଷ୍ଟ କରିଛନ୍ତି ଯେ ଗୁଗୁଲ ପେରୁ 1072 ଡଲାର, ପ୍ରାୟ 87,865 ଟଙ୍କା ସେ ପୁରସ୍କାର ପାଇଛନ୍ତି। ହେଲେ ବର୍ତ୍ତମାନ ଏହି ପ୍ରକ୍ରିୟା ବନ୍ଦ ହୋଇଯାଇଛି ଏବଂ ବର୍ତ୍ତମାନ କେହି ଏହି ପ୍ରକାରର ପୁରସ୍କାର ପାଉନାହାନ୍ତି। ରହମାନ ନାମକ ଜଣେ ଟ୍ୱିଟର ବ୍ୟବହାରକାରୀ ଏକ ଇମେଲର ସ୍କ୍ରିନସଟ୍ ସେୟାର କରିଛନ୍ତି। ଏଥିରେ କୁହାଯାଇଛି, ଏହି ଇମେଲ ଆପଣଙ୍କୁ ପଠାଯାଉଛି କାରଣ ଭୁଲରେ ଆପଣଙ୍କ ଗୁଗୁଲ ପେ ଆକାଉଣ୍ଟରେ ନଗଦ ଟଙ୍କା ଜମା କରାଯାଇଛି। ଏହି ସମସ୍ୟା ବର୍ତ୍ତମାନ ସମାଧାନ ହୋଇଛି ଏବଂ ଯେଉଁଠାରେ ସମ୍ଭବ ଟଙ୍କା ଫେରସ୍ତ କରାଯାଇଛି। ଯେଉଁମାନେ ନିଜ ଗୁଗୁଲ ପେ ଆକାଉଣ୍ଟରୁ ପୁରସ୍କାର ଟଙ୍କା ବ୍ୟବହାର କରିଥିଲେ, ସେହି ଉପଭୋକ୍ତାମାନଙ୍କ ପାଇଁ ଚିନ୍ତା କରିବାର ଆବଶ୍ୟକ ନାହିଁ, କାରଣ ଗୁଗୁଲ କହିଛି ଯେ ଯେଉଁମାନେ ଏହି ପୁରସ୍କାର ବ୍ୟବହାର କରିଛନ୍ତି, ସେମାନେ କିଛି କରିବା ଆବଶ୍ୟକ ନାହିଁ। ସେହି ଉପଭୋକ୍ତାମାନଙ୍କ ଆକାଉଣ୍ଟରୁ ଟଙ୍କା କଟାଯିବ ନାହିଁ, ଯେଉଁମାନଙ୍କଠାରୁ ଗୁଗୁଲ ଏପର୍ଯ୍ୟନ୍ତ ସେହି ପୁରସ୍କାର ରାଶିକୁ ଫେରାଇ ନେଇନି ଓ ସେମାନେ ଏହି ପୁରସ୍କାର ଟଙ୍କା ରଖିପାରିବେ। ଗୁଗୁଲ ଏହା ଉପରେ କୌଣସି ପଦକ୍ଷେପ ନେବ ନାହିଁ। Bureau report, ରାଇଜିଙ୍ଗ Odisha.